ଶାରଦୀୟ ପୂଜା ପାଇଁ ଉତ୍ସବ ମୁଖର ସିଲଭର ସିଟି। ମହାମାୟାଙ୍କ ଆବାହନ ପାଇଁ ପ୍ରସ୍ତୁତ ହେଲାଣି କଟକ ସହର। ସୁନା ଚାନ୍ଦିରେ ଝଟକିବ ମାଙ୍କ ମୃଣ୍ମୟୀ ମୂର୍ତ୍ତି। ସଂସ୍କୃତି, ପରମ୍ପରା, ଭାଇଚାରାର ଏହି ସହରରେ ପୂଜା ପାଇଁ ନାହିଁ ନଥିବା ଉତ୍ସାହ। ସବୁ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ମୂର୍ତ୍ତି ଓ ମଣ୍ଡପ ନିର୍ମାଣ କାମ। ସହରର ବିନୋଦ ବିହାରୀ ବାଲୁବଜାର ପୂଜା ମଣ୍ଡପର ଦୁର୍ଗା ପୂଜା ପାଇଁ ମୂର୍ତ୍ତିରେ ନଡ଼ାବନ୍ଧା କାମ ଆରମ୍ଭ ହୋଇଛି। ମହିଷାସୁର ସହ ପାର୍ଶ୍ୱ ଦେବାଦେବୀଙ୍କର ବି ନଡ଼ାବନ୍ଧା ହୋଇଛି। ସୁନିଆରେ ମାଙ୍କ ଏକମାଟିଆ କରାଯାଇଛି। ଏହି ମଣ୍ଡପର ବିଶେଷତ୍ୱ ହେଉଛି, ଯେଉଁମାନେ ମୂର୍ତ୍ତି ନିର୍ମାଣ କରନ୍ତି, ସେହିମାନେ ହିଁ ମାଙ୍କୁ ପୂଜାର୍ଚ୍ଚନା କରନ୍ତି।
ନଡ଼ାରେ କେବଳ ଗଣେଶଙ୍କର ପିଣ୍ଡି ଆଉ ଭଗବତୀ ଦୁର୍ଗାଙ୍କର ପିଣ୍ଡିଟି ବନ୍ଧା ହେଇଥାଏ। ତାପରଠୁ କାମ କରି ସୁନିଆ ଦିନ ଆମର ମାଟି ଦିଆଯାଏ। ଆଜି ସୁନିଆ ହେଇଯାଇଛି, ତେଣୁକରି ଆଜି ଯେମିତି ହେଲେ ଶେଷ କରି ସନ୍ଧ୍ୟା ସୁଦ୍ଧା ପାଇଁ ମାଟି ଦେବାକୁ ପଡ଼ିବ ଏବଂ ଜିତା ଅଷ୍ଟମୀ ଦିନ ମୁଣ୍ଡ ବସିବ।
ବିନୋଦ ବିହାରୀଙ୍କ ନାମରେ ଏହି ମଣ୍ଡପ ପ୍ରସିଦ୍ଧ। ପରେ ଏହା ବିନୋଦ ବିହାରୀ ବାଲୁବଜାର ହୋଇଥିଲା। ପୂଜା ମଣ୍ଡପର ରହିଛି 500 ବର୍ଷ ତଳର ସମୃଦ୍ଧ ଇତିହାସ। 1509ରେ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ କଟକ ଆଗମନ ହୋଇଥିଲା, ସେତେବେଳେ ସେ ଏହି ବିନୋଦ ବିହାରୀଙ୍କ ପୀଠରେ ରହିଥିଲେ। ଆଉ ସେହି ସମୟରେ ଶରତକାଳୀନ ଦୁର୍ଗାପୂଜା ଆସିବାରୁ ମହାପ୍ରଭୁ ଚୈତନ୍ୟ ମାଙ୍କ ଘଟ ପୂଜା କରିଥିଲେ। ପରେ ପିତୁଳା ପୂଜା ଓ 1882ରେ ସାର୍ବଜନୀନ ଦୁର୍ଗା ପୂଜା କରାଯାଇଥିଲା। ପରମ୍ପରା ଅନୁସାରେ ପୂର୍ବରୁ ରାଜାଙ୍କ ଘରକୁ ଠାକୁରାଣୀ ଭୋଗ ଖାଇବାକୁ ଯାଉଥିବାରୁ ଓ ଏହି ମଣ୍ଡପ ବଡ଼ ଭଉଣୀ ମାନ୍ୟ ପାଇଥିଲା।
ସେତେବେଳେ ଚାଳ ଘର ଥିଲା, ଘଟ ପ୍ରତିଷ୍ଠା କରିକି ପୂଜା କରାଯାଉଥିଲା। ତାପରେ ପିତ୍ତଳ ପ୍ରତିମା ଦ୍ୱାରା ପୂଜା ପାଇଲେ ଠାକୁରାଣୀ। ତାପରେ କିଛି ବର୍ଷ ପରେ ଦୁଇଟି ମୂର୍ତ୍ତିରେ ପୂଜା ହେଲେ, ଦୁର୍ଗା ଏବଂ ମହିଷାସୁର। ବଡ଼ ଭଉଣୀର ଆଖ୍ୟା ଦିଆହେଇଛି ଏଇଥିପାଇଁ, ଯେତେବେଳେ ରଜା ଘରେ ମେଲଣ ହେଉଥିଲା, ସେତେବେଳେ ସବୁ ମେଢ଼ ଯାଆନ୍ତି, ହଁ, ରଜା ଘରକୁ ଯାଆନ୍ତି ମେଲଣକୁ। ସେଠି ମେଲଣ ହେଉଥିଲା, ସେଠି ପ୍ରଥମ ବଡ଼ ଭଉଣୀ ବୋଲି ଆଖ୍ୟା ରଜା ଘର ଦେଇଥିଲେ।
ଏକମାଟିଆ ଶେଷ ପରେ ଗୀତାଷ୍ଟମୀ ଦିନ ମାଙ୍କ ଦୋମାଟିଆ କାମ ଆରମ୍ଭ ହେବ। 2002ରୁ ଏହି ମଣ୍ଡପରେ 3 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ଶୋଭା ପାଉଛି। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।